Jay Jagannath. Welcome to our OPS Study channel. ଆପଣମାନେ ଯଦି ଆମ ବ୍ୟାଚ୍କୁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ। ଆମର କଣ୍ଟାକ୍ଟ ନମ୍ବର ହେଉଛି 6372270928। Topic: Family Welfare Programme in India. ତ ଆଜିର ଟପିକ୍ରେ ଆମେ 30ଟି MCQ cover କରିବା ଆଉ ଯାହା ବି ଏକ୍ସପ୍ଲାନେସନ୍ ଅଛି ସେଇଟା ଆମେ ଦେଖିବା। ଏହାର PDF ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛାଡ଼ିଦେବି, ଆପଣ ସେଟାରୁ ଆଉ ଟିକେ ଏକ୍ସପ୍ଲାନେସନ୍ ଦେଖିନେବେ। ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। In which year was the National Family Planning Program officially launched in India, making it the first country in the world to launch a national family planning program? ତ କେଉଁ ମସିହାରେ ଆମର ପ୍ରଥମ ଥର ନ୍ୟାସନାଲ୍ ଫ୍ୟାମିଲି ପ୍ଲାନିଂ ପ୍ରୋଗ୍ରାମଟା ଲଞ୍ଚ ହେଇଥିଲା ଇଣ୍ଡିଆରେ? ଆଉ ଏଇଥିପାଇଁ ଇଣ୍ଡିଆକୁ ମଧ୍ୟ ଗ୍ଲୋବାଲି ରେକଗ୍ନାଇଜ୍ କରାଯାଇଥିଲା, କାରଣ ଇଣ୍ଡିଆ ପ୍ରଥମ କଣ୍ଟ୍ରି ଯିଏକି ଲଞ୍ଚ କରିଥିଲା କାହାର? ନ୍ୟାସନାଲ୍ ଫ୍ୟାମିଲି ପ୍ଲାନିଂ ପ୍ରୋଗ୍ରାମର। ତ କେଉଁ ମସିହାରେ ଲଞ୍ଚ ହେଇଥିଲା? ଅପସନ୍ ଦେଖିନେବା: 1947, 1952, 1965, 1977। ତ ଆମର କରେକ୍ଟ ଆନ୍ସର୍ କ'ଣ ହେବ? 1952। ତ 1952 ମସିହାରେ ପ୍ରଥମ ଥର ଗ୍ଲୋବାଲି ଇଣ୍ଡିଆ ହିଁ ରିଲିଜ୍ କରିଥିଲା ବା ଲଞ୍ଚ କରିଥିଲା କାହାର? ନ୍ୟାସନାଲ୍ ଫ୍ୟାମିଲି ପ୍ଲାନିଂ ପ୍ରୋଗ୍ରାମର। ତ ଏଥିରେ କ'ଣ ହେଉଥିଲା ବା କାହିଁକି ରିଲିଜ୍ ହେଇଥିଲା? ଇଏ କ'ଣ କରିଥିଲା ନା, ଯେଉଁ ଆମର ଗ୍ରୋଥ୍ ହେଉଥିଲା, ପପୁଲେସନ୍ ଗ୍ରୋଥଟା, ଯେଉଁଟାକି ଡାଇରେକ୍ଟଲି ଇମ୍ପାକ୍ଟ ପକାଉଥିଲା କାହାର? ଆମ ନ୍ୟାସନାଲ୍ ଇକୋନୋମିକ୍ ଡେଭଲପମେଣ୍ଟ ଉପରେ ଆଉ ହେଲ୍ଥ କେୟାର ଉପରେ, ହେଲ୍ଥ ସର୍ଭିସ୍ କିମ୍ବା ହେଲ୍ଥ କେୟାର ଉପରେ ଡାଇରେକ୍ଟଲି ଆଫେକ୍ଟ କରୁଥିଲା। ତ ସେଥିପାଇଁ ପପୁଲେସନ୍କୁ କଣ୍ଟ୍ରୋଲ କରିବା ପାଇଁ ଇନିସିଆଲି ଏଇ ପ୍ରୋଗ୍ରାମଟା ଇଣ୍ଡିଆରେ ଷ୍ଟାର୍ଟ କରାଯାଇଥିଲା। ତ ସେ ପ୍ରଥମେ କ'ଣ କରିଥିଲା ନା, clinically approach and the rhythmic ମେଥଡ଼କୁ ସେ ଫଲୋ କରିଥିଲା। ପରେ ସେ ଯେତେବେଳେ ଏକ୍ସଟେଣ୍ଡ ହେଇଥିଲା, ସେ କ'ଣ କରିଥିଲା ନା, modern contraceptive method, sterilization camps ଆଉ କ'ଣ କମ୍ୟୁନିଟି ବେସ୍ଡ ଏଜୁକେସନ୍ଟା ସେ ଷ୍ଟାର୍ଟ କରିଥିଲା ଯେତେବେଳେ ସେ ଏକ୍ସପାଣ୍ଡ ହେଇଯାଇଥିଲା। ତ ଦେଖିନେବା ଏବେ ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। The National Family Planning Program was officially renamed as the Family Welfare Program in which year to reflect a broader holistic approach to maternal and child health? ତ କେଉଁ ମସିହାରେ ଆମର ଯେଉଁ ନ୍ୟାସନାଲ୍ ଫ୍ୟାମିଲି ପ୍ଲାନିଂ ପ୍ରୋଗ୍ରାମଟା କନଭର୍ଟ ହେଇଯାଇଥିଲା ବା ରିନେମ୍ ହେଇଥିଲା କାହା ଦ୍ୱାରା? Family welfare programme. ତ ତା ନୂଆ ନେମ୍ଟା ହେଉଛି ଫ୍ୟାମିଲି ୱେଲଫେୟାର ପ୍ରୋଗ୍ରାମ। କାହାକୁ କନଭର୍ଟ କରିକି ସେ ହେଇଥିଲା? ନ୍ୟାସନାଲ୍ ଫ୍ୟାମିଲି ପ୍ଲାନିଂ ପ୍ରୋଗ୍ରାମକୁ। କେବେ ହେଇଥିଲା? ଅପସନ୍ ଦେଖିନେବା: 1965, 1977, 1983, 1996ରେ। ତ ଦେଖିବା ଆମର କରେକ୍ଟ ଆନ୍ସର୍ କ'ଣ ହେବ। ଆମ କରେକ୍ଟ ଆନ୍ସର୍ ହେଉଛି 1997। ତ ଯେହେତୁ ଇଏ ଗୋଟେ ପୁରୁଣା ନାଁକୁ ରିପ୍ଲେସ୍ କରିକି ନୂଆ ଆସିଲା, ତ ତା ଭିତରେ ବହୁତ କିଛି ଜିନିଷ ଆଉ ଆଡ଼୍ ବି ହୁଏ। ତ ୟା ଭିତରେ ବି ସେମିତି ବହୁତ କିଛି ଜିନିଷ ଆଡ଼୍ ହେଇଥିଲା। ଯେମିତିକି ଇଏ କ'ଣ କରିଥିଲା ନା, population control and sterilization target towards integrate welfare model incorporating maternal health, child survival, nutrition and family spacing. ତ ଏଇସବୁ ଜିନିଷ ଉପରେ ସେ ଫୋକସ୍ କରିଥିଲା ଆଉ ୱାର୍କ କରିଥିଲା। ତ ଦେଖିନେବା ଆମ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। What is the primary goal of National Population Policy କିମ୍ବା NPP 2000 regarding long term demographic target for India? ତ ଯେଉଁ ଆମର ଗୋଟେ ଲଙ୍ଗ ଟର୍ମ ଡେମୋଗ୍ରାଫିକ୍ ପାଇଁ ଗୋଟେ ଟାର୍ଗେଟ୍ ହେଇଥିଲା ଏଇ ପ୍ରୋଗ୍ରାମ ଦ୍ୱାରା। କେଉଁ ପ୍ରୋଗ୍ରାମ? NPP 2000 ଦ୍ୱାରା। ତ ସେଇ ଯେଉଁ ପ୍ରୋଗ୍ରାମର ଗୋଲ୍ କ'ଣ ବା କ'ଣଟା ଆମର ଟାର୍ଗେଟ୍ କରାଯାଇଥିଲା? To achieve zero population growth by the year 2010, to achieve a stable population by 2045 consist with sustainable economic growth and social development. Option C, to restrict every marriage couple to a maximum of one child by legalization. ଆଉ କ'ଣ? ଅପସନ୍ ଡି ଦେଖିନେବା, to eliminate all the rural health center in favour of urban migration. ତ ଆମ କରେକ୍ଟ ଆନ୍ସର୍ କ'ଣ ହେବ NPP 2000 ପାଇଁ? NPP 2000ର ଗୋଲ୍ ଥିଲା to achieve a stable population by 2045 consist of sustainable economic growth and social development. କାହାର ଗୋଲ୍ ଇଏ? NPP 2000ର ଗୋଲ୍। ତ ଇଏ କ'ଣ କରିଥିଲା ନା, contraceptive health care infrastructure and integrate health service. ତ ତା'ର ମେନ୍ ଫୋକସ୍ ପଏଣ୍ଟ ଥିଲା କାହା ଉପରେ? ତା ହେଲ୍ଥର ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପମେଣ୍ଟ କରିବା ପାଇଁ, କଣ୍ଟ୍ରାସେପସନ୍କୁ ପ୍ରୋଭାଇଡ଼ କରିବା ପାଇଁ, ଆଉ କ'ଣ ଇଣ୍ଟିଗ୍ରେଟ୍ ହେଲ୍ଥ ସର୍ଭିସକୁ ଯେତେ ମାନେ ଆମର ଯେଉଁ ହେଲ୍ଥ କେୟାର ସିଷ୍ଟମଟାର ଡେଲିଭରି ସିଷ୍ଟମଟାକୁ ଲୋକଙ୍କ ପାଖରେ କେମିତି ଠିକ୍ ଭାବରେ ପହଞ୍ଚି ପାରିବ, ତା ପାଇଁ ମଧ୍ୟ ସେ କାମ କରୁଥିଲା। ତ ଇଏ ଫାଷ୍ଟ ଭାବିଥିଲା କ'ଣ ନା 2010 ଭିତରେ ସେ କ'ଣ କରିବ ନା ଗୋଟେ ମିଡ଼ିୟମ୍ ବା ଗୋଟେ ମିଡ଼ିଆଲ ଫେଜ୍କୁ ପଳେଇ ଆସିବ ଟୋଟାଲ୍ ଫର୍ଟିଲିଟି ରେଟ୍କୁ ନେଇକି। ତାପରେ ସେ କ'ଣ ହେବ ନା ଲଙ୍ଗ୍ ଟର୍ମରେ ଏକ ଗୋଟେ ଷ୍ଟେବୁଲ୍ ବା ଗୋଟେ ଆଚିଭ୍ ଗୋଟେ ଗୋଲ୍ ତାର ଯେଉଁଟା ଥିଲା କି ଗୋଟେ ଷ୍ଟେବୁଲ୍ ପପୁଲେସନ୍ ଆଣିପାରିବ। ସେ କେଉଁ ମସିହା ଅନୁସାରେ? 2045 ଭିତରେ ସେ ଆଣିପାରିବ। ଦେଖିନେବା ଆମ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। When was the monumental reproductive and child health program phase 1 launched in India? ତ ଯେଉଁ ଆମର RCH program, RCHର ଫୁଲ୍ ଫର୍ମ ହେଉଛି Reproductive and Child Health Program। ତ ଏଇ ଯେଉଁ ପ୍ରୋଗ୍ରାମର ଫେଜ୍ ୱାନ୍ଟା ଇଣ୍ଡିଆରେ କେବେ ଷ୍ଟାର୍ଟ ହେଇଥିଲା ବା କେବେ ଲଞ୍ଚ ହେଇଥିଲା? October 15, 1997, April 1st, 2005, August 12, 1992, January 1st, 2013। ତ ଆମ କରେକ୍ଟ ଆନ୍ସର୍ କ'ଣ ହେବ? ଅକ୍ଟୋବର 15, 1997ରେ ଆମର RCH ପ୍ରୋଗ୍ରାମଟାର ଫାଷ୍ଟ ଫେଜ୍ଟା ଲଞ୍ଚ ହେଇଥିଲା। ତ ଇଏ ଫୋକସ୍ କରୁଥିଲା କାହା ଉପରେ? ଇଏ ଫୋକସ୍ କରୁଥିଲା previous child survival and safe motherhood। ତ ଇୟାର ମେନ୍ ଫୋକସ୍ ଥିଲା କାହା ଉପରେ? ଚାଇଲ୍ଡ ସର୍ଭାଇଭାଲକୁ ଠିକ୍ରେ ରଖିବା ଆଉ ମଦରହୁଡ଼ ଯେମିତି ସେଫଲି ହେବ, କାହାର? ମାର। ତ ଇଏ ଆହୁରି ବି ବହୁତ କିଛି ଜିନିଷ ଉପରେ, ଯେମିତିକି client centered high quality reproductive health service। ଆଉ କ'ଣ କରିଥିଲା ନା management of reproductive tract infection and sexually transmitted infection, adolescent reproductive health and safe abortion service। ତ ଇଏ ଆଉ କ'ଣ କରିଥିଲା? ଗୋଟେ କ୍ଲାଇଣ୍ଟ ସେଣ୍ଟର ବା ଯେମିତିକି କ୍ଲାଇଣ୍ଟ ଓରିଏଣ୍ଟେଡ଼ ପ୍ରୋଗ୍ରାମ ଷ୍ଟାର୍ଟ କରିଥିଲା ହାଇ କ୍ୱାଲିଟିର ରିପ୍ରଡକ୍ଟିଭ୍ ହେଲ୍ଥ ସର୍ଭିସ୍ ଉପରେ। ଆଉ କ'ଣ କରିଥିଲା ନା ମ୍ୟାନେଜ୍ କରିଥିଲା ଆମର କ'ଣ RTIs ଆଉ କ'ଣ STIsକୁ, ଯେଉଁଟାକି ସେଇ ସେଫ୍ ମଦରହୁଡ଼ କିମ୍ବା ଆଡୋଲେସେଣ୍ଟ କେୟାର ମଧ୍ୟରେ ମଧ୍ୟ ଯାଉଛି। ଏବେ ଦେଖିନେବା ମୋ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Which flagship health scheme was launched by Government of India on April 12, 2005 to provide accessible, affordable and quality health care to rural population, particularly focus on reproductive and child health? ତ ଯେଉଁ ଏପ୍ରିଲ 12, 2005ରେ ଆମର କେଉଁ ପ୍ରୋଗ୍ରାମ ଲଞ୍ଚ ହେଇଥିଲା? କାହା ପାଇଁ? ରୁରାଲ ପପୁଲେସନ୍ ପାଇଁ। କ'ଣ ପାଇଁ? ପ୍ରୋଭାଇଡ଼ କରିବା ପାଇଁ ତାଙ୍କୁ accessible, affordable and quality health care provide କରିବା ପାଇଁ ଏ ପ୍ରୋଗ୍ରାମଟା ଷ୍ଟାର୍ଟ କରାଯାଇଥିଲା। ଆଉ ତା'ର ମେନ୍ ଫୋକସ୍ କ'ଣ ଥିଲା? ରିପ୍ରଡକ୍ଟିଭ୍ ଆଉ ଚାଇଲ୍ଡ ହେଲ୍ଥ ଉପରେ ସେ ମେନଲି ଫୋକସ୍ କରୁଥିଲା। ତ କେଉଁ ସ୍କିମ୍ ଦେଖିନେବା। ଆୟୁଷ୍ମାନ ଭାରତ, ନ୍ୟାସନାଲ୍ ରୁରାଲ ହେଲ୍ଥ ମିଶନ, ଜନନୀ ସୁରକ୍ଷା ଯୋଜନା କିମ୍ବା ମିଶନ ଇନ୍ଦ୍ରଧନୁଷ। ଆମ କରେକ୍ଟ ଆନ୍ସର୍ ହେଉଛି National Rural Health Mission। National Rural Health Mission କିମ୍ବା NRHMଟା କେବେ ଲଞ୍ଚ ହେଇଥିଲା? ଏପ୍ରିଲ 12, 2005ରେ ଲଞ୍ଚ ହେଇଥିଲା। କାହା ଦ୍ୱାରା? By Prime Minister of India। ତ ୟାର କ'ଣ ଫୋକସ୍ ଥିଲା? ଓଭରାଲ୍ ଆମର ରୁରାଲ୍ ପପୁଲେସନ୍କୁ ଯେମିତି ଗୋଟେ ବେଟର୍ ବା ଗୋଟେ ଆଫୋର୍ଡେବୁଲ୍ ଆଉ ଆକ୍ସେସେବୁଲ୍ କରିବ ହେଲ୍ଥ କେୟାର ସର୍ଭିସର। କାରଣ ଯେତେବେଳେ ଆମର ହେଲ୍ଥ କେୟାର ସର୍ଭିସଟା ଆମର ହେଇଯାଇଥିବ ପ୍ରୋଗ୍ରାମ୍, କିନ୍ତୁ ଗୋଟେ ପପୁଲେସନ୍, ଯେମିତିକି ଅର୍ବାନ୍ ପପୁଲେସନ୍ କିମ୍ବା ଯେଉଁମାନେ ହେଲ୍ଥ କେୟାର ସେଣ୍ଟର ପାଖାପାଖି ଥିବେ, ସେମାନେ ଫୋକସ୍ ହେଉଥିବେ, ଆଉ ଯେଉଁମାନେ ରୁରାଲ୍ ଏରିଆରେ ଥିଲେ ସେମାନେ ତାକୁ ଆକ୍ସେସ୍ କରିପାରୁନଥିଲେ। ତ ସେଥିପାଇଁ ଇଏ କ'ଣ କଲା ନା ରୁରାଲ୍ ଏରିଆର ଲୋକମାନଙ୍କୁ ବି ଆମର ହେଲ୍ଥ କେୟାର ସର୍ଭିସଟା କେମିତି ଠିକ୍ରେ ଡେଲିଭରି ହେବ, ସେଇଥିପାଇଁ ତାର ସବୁ ଜିନିଷ ପ୍ରୋଗ୍ରାମ୍ ଗୁଡ଼ାକ ଷ୍ଟାର୍ଟ କଲା। ତ ସିଏ କ'ଣ କରିଥିଲା ନା ଆଶାଙ୍କୁ ଆପଏଣ୍ଟ କରିଥିଲା। ଆଉ କ'ଣ କରିଥିଲା ନା ପ୍ରାଇମେରୀ ହେଲ୍ଥ ସେଣ୍ଟର ଆମର କରିଥିଲା, କମ୍ୟୁନିଟି ହେଲ୍ଥ ସେଣ୍ଟର ବି କରିଥିଲା। ଏଇସବୁ ଜିନିଷ ସେ କରିଥିଲା। କିଏ? NRHM କରିଥିଲା। ତ ଯେଉଁ NRHMଟା ସେ ପରେ କ'ଣ ମର୍ଜ ହେଇଯାଇଥିଲା କାହା ସହିତ? ଆମର NHMରେ। ତ NHMରେ ଆମର ଦୁଇଟା ଯାକ ଥିଲା, NRHM ଯିବ ଆଉ କ'ଣ ନ୍ୟାସନାଲ୍ ଅର୍ବାନ୍ ହେଲ୍ଥ ମିଶନ ମଧ୍ୟ ଯିବ। ଏଇଟା କେବେ ହେଇଥିଲା? 2013 ମସିହାରେ। ଫାଷ୍ଟ ଆମର NRHM ହେଇଥିଲା। NRHMଟା 2005 ଏପ୍ରିଲ 12ରେ ହେଇଥିଲା। ତାପରେ କ'ଣ ହେଇଥିଲା ନା 2013 ମସିହାରେ NRHMଟା ଆଉ NUHM, ଆମର ନ୍ୟାସନାଲ୍ ଅର୍ବାନ୍ ହେଲ୍ଥ ମିଶନ, ଆଉ ଗୋଟେ ପ୍ରୋଗ୍ରାମ ଷ୍ଟାର୍ଟ ହେଇକି ଦୁଇଟା ଯାକ ମିଶି ଯାଇଥିଲେ। କେଉଁ ପ୍ରୋଗ୍ରାମରେ? ନ୍ୟାସନାଲ୍ ହେଲ୍ଥ ମିଶନରେ ବା NHMରେ। ଦେଖିନେବା ଆମ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। What is the primary objective of Janani Suraksha Yojana, a safe motherhood Intervention under National Health Mission? ତ ଯେଉଁ ଆମର ଅବଜେକ୍ଟିଭ କାହାର ସେ ପଚାରିଛି, ଜନନୀ ସୁରକ୍ଷା ଯୋଜନାର ଅବଜେକ୍ଟିଭଟା କ'ଣ ବା ତା'ର ପ୍ରାଇମେରୀ ଗୋଲ୍ କ'ଣ? To provide free immunization vaccine to all the infant under 1 year, to promote institutional delivery among pregnant women, especially poor and marginalized mother, by providing conditional cash incentives, to distribute free oral contraceptive pill to newly married couple, to construct government medical college in all district. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? To promote institutional delivery among pregnant women, especially poor and marginalized mother, by providing conditional cash incentives. ତ ଯେଉଁ ଆମର ଜନନୀ ସୁରକ୍ଷା ଯୋଜନାର ମୁଖ୍ୟ ଲକ୍ଷ୍ୟ ଥିଲା କ'ଣ? ସେ ଯେମିତି ଇନଷ୍ଟିଟ୍ୟୁସନାଲ ଡେଲିଭରିକୁ ପ୍ରମୋଟ୍ କରିବା। କାରଣ ଆମର ଯେତେବେଳେ ଲୋକମାନଙ୍କ ପାଖରେ କ୍ୟାସ୍ର ଅଭାବ ହେଉ କିମ୍ବା କମ୍ୟୁନିକେସନର କିମ୍ବା ହେଲ୍ଥ ଏଜୁକେସନର ଯେତେବେଳେ କମିଥାଏ, ସେ କ'ଣ ନା ହୋମ୍ ଡେଲିଭରି କିମ୍ବା ଯେଉଁ ଅନସେଫ୍ ଡେଲିଭରି ଗୁଡ଼ାକ ଚାଲୁଥିଲା, ସେଇ ଫଳରେ ଆମର ବୋଥ୍ ମାଟର୍ନାଲ ଆଣ୍ଡ ଫିଟାଲ ମର୍ବିଡ଼ିଟି ଆଉ ମର୍ଟାଲିଟି ରେଟ୍ଟା ବଢ଼ୁଥିଲା। ସେଥିପାଇଁ କ'ଣ ହେଲା ନା ଜନନୀ ସୁରକ୍ଷା ଯୋଜନା ଅଣ୍ଡରରେ ଆମର 100% ଇନଷ୍ଟିଟ୍ୟୁସନାଲ ଡେଲିଭରି କରାଗଲା, ଯାହାଫଳରେ କି ବୋଥ୍ ମଦର ଆଉ ବେବିର ମ୍ୟାକ୍ସିମମ୍ ଚାନ୍ସ ଅଛି ସେମାନେ ସେଫ୍ ରହିବେ। ତା ସହିତ ସେ କ'ଣ ଦେଲା ନା କିଛି କ୍ୟାସ୍ ପ୍ରୋଭାଇଡ଼ କରେଇଲେ, ଯାହାକି ଲୋକମାନଙ୍କୁ ପ୍ରମୋଟ୍ କରେଇଲା ବି ଇନଷ୍ଟିଟ୍ୟୁସନକୁ ଆସିକି ଡେଲିଭରି କରିବା ପାଇଁ, ଯେଉଁଟାକି କ୍ୟାସ୍ ଆକାରରେ ସେ ପ୍ରୋଭାଇଡ଼ କରୁଥିଲେ। କାହାକୁ? ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ। ସ୍ପେସିଆଲି କାହାକୁ ପ୍ରୋଭାଇଡ଼ କରାଯାଉଥିଲା? Low performing state and below poverty line ବେନିଫିସିଆରୀଙ୍କୁ ସେ ମେନଲି ଫୋକସ୍ କରୁଥିଲା ପଇସା ବା ଇନସେଣ୍ଟିଭ୍ ଦେବାରେ। ଏଇ ଅଣ୍ଡରରେ ଏଥିପାଇଁ ମଧ୍ୟ ଆଶାର ବହୁତ ବଡ଼ ରୋଲ୍ ଅଛି। ସେ କ'ଣ କରୁଥିଲା ନା ଆଶା ଯେଉଁ ଗୋଟିଏ ମିଡ଼ିୟମ୍ ଭାବରେ କାମ କରୁଥିଲା। କାହାର? ହେଲ୍ଥ ସେଣ୍ଟରର ଆଉ ଯେଉଁ ମଦରର। ଦେଖିନେବା ଆମ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Launch in June 2011, what is the core mandate of the Janani Shishu Suraksha Karyakram? ତ ଯେଉଁ ଆମର ଜନନୀ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମ, ଯେଉଁଟାକି ଜୁନ୍ 2011ରେ ଆମର ଷ୍ଟାର୍ଟ ହେଇଥିଲା, ତାର କୋର୍ କ'ଣ ଥିଲା ବା କାହିଁକି ଆମର ଷ୍ଟାର୍ଟ ହେବା ପାଇଁ ଯାଉଥିଲା? କାହାର? ଜନନୀ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମର। To provide completely free and cashless healthcare service to all the pregnant women delivering in public health institution and sick newborn up to 1 year of age, to offer monthly financial pension to the elder widows, to mandate compulsory postpartum sterilization for couple with three children, to provide free school uniform and midday meals to rural child. ତ ଆମ କରେକ୍ଟ ଆନ୍ସର୍ କ'ଣ ହେବ? ଆମ କରେକ୍ଟ ଆନ୍ସର୍ ହେଉଛି, କାହା ପାଇଁ ଜନନୀ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମର ମେନ୍ ଗୋଲ୍ ଥିଲା କ'ଣ? To provide completely free and cashless health service to all the pregnant women delivering in public health institutions and sick newborn up to 1 year of age. ତ ଇଏ କ'ଣ କଲା ନା ଯେଉଁ କମ୍ପ୍ଲିଟଲି ଫ୍ରି କରିଦେଲା। କାହା ପାଇଁ? ଯେଉଁ ପ୍ରେଗନେଣ୍ଟ ଓମେନ୍ ମାନଙ୍କ ପାଇଁ ବେବି ଡେଲିଭରି ପାଇଁ। ଆଉ କେଉଁ ପର୍ଯ୍ୟନ୍ତ? ଆଉ ଯେଉଁ ବେବି ଗୁଡ଼ାକ ସିକ୍ ଥାଆନ୍ତି ଜନ୍ମ ହେଲା ବେଳେ, ଯେଉଁ ଇନଫାଣ୍ଟ ବା ଚାଇଲ୍ଡର କଣ୍ଡିସନ୍ ସିକ୍ ଥାଏ, ତାଙ୍କୁ ୱାନ୍ ଇୟର୍ ପର୍ଯ୍ୟନ୍ତ ହେଲ୍ଥ ସର୍ଭିସଟା ଫ୍ରିଲି ପ୍ରୋଭାଇଡ଼ କରାଇଲା। ଏଇଟା କେବେ ଲଞ୍ଚ ହେଇଥିଲା? June 1st, 2011ରେ ଇଏ ଷ୍ଟାର୍ଟ ହେଇଥିଲା। ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। What is the official expand form of ASHA, the crucial community health volunteer introduced under National Health Mission? ତ ଯେଉଁ ଆମର ନ୍ୟାସନାଲ୍ ହେଲ୍ଥ ମିଶନ ଅଣ୍ଡରରେ ଆମର ଆଶାକୁ ଆପଏଣ୍ଟ କରାଯାଇଥିଲା, ଯିଏକି ଗୋଟେ କ୍ରୁସିଆଲ ରୋଲ୍ ପ୍ରୋଭାଇଡ଼ କରିଥାଏ। କାହାର? କମ୍ୟୁନିଟି ହେଲ୍ଥ। ଆଉ ସେ କ'ଣ ଗୋଟେ କମ୍ୟୁନିଟି ହେଲ୍ଥ ଭଲ୍ୟୁଣ୍ଟର ଭାବରେ କାମ କରିଥାଏ ଆଉ ଗୋଟେ କ୍ରୁସିଆଲ ରୋଲ୍ ପ୍ରୋଭାଇଡ଼ କରିଥାଏ ଗ୍ରାସରୁଟ୍ ଲେବୁଲରେ ଲୋକମାନଙ୍କ ପାଖକୁ ହେଲ୍ଥ ସ୍କିମ୍ ବିଷୟରେ ପହଞ୍ଚାଇବା ପାଇଁ ଆଉ ହେଲ୍ଥ ସର୍ଭିସ୍ ବି ପହଞ୍ଚାଇବା ପାଇଁ। ତ ତା'ର ଫୁଲ୍ ଫର୍ମ କ'ଣ? କାହାର? ଆଶାର। Associated social health agent, accredited social health activist, Auxiliary Social Health Activist, Active Sisterhood Health Associated. ଆମର କରେକ୍ଟ ଆନ୍ସର୍ କ'ଣ ହେବ? ଆକ୍ରିଡେଟେଡ୍ ସୋସିଆଲ ହେଲ୍ଥ ଆକ୍ଟିଭିଷ୍ଟ। ତ ଆମ ଆଶାର ଫୁଲ୍ ଫର୍ମ ଆଉ ଥରେ କହି ରଖୁଛି, ଆକ୍ରିଡେଟେଡ୍ ସୋସିଆଲ ହେଲ୍ଥ ଆକ୍ଟିଭିଷ୍ଟ। ଏଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର କୋଶ୍ଚିନ୍ ମଧ୍ୟ ଆସିଛି। ଦେଖିନେବା ଆମର next question. Which national health initiative launched in December 2014 aimed to achieve 90% full immunization coverage across India by targeting unvaccinated and partially vaccinated children and pregnant women? ତ ଆମର କେଉଁ ହେଲ୍ଥ ସ୍କିମ୍ଟା ଲଞ୍ଚ ହେଇଥିଲା କେବେ? ଡିସେମ୍ବର 2014ରେ। ଆଉ ତାର ଏମ୍ ଥିଲା କ'ଣ? 90% ଫୁଲ୍ ଇମ୍ୟୁନାଇଜେସନ୍ କଭର୍ କରିବା। କାହାକୁ ଟାର୍ଗେଟ୍ କରିଛି ତାର? ଅନଭ୍ୟାକ୍ସିନେଟେଡ୍ ଆଉ କ'ଣ ପାର୍ସିଆଲି ଭ୍ୟାକ୍ସିନେଟେଡ୍ ଚିଲଡ୍ରେନ୍ ଆଉ ପ୍ରେଗନେଣ୍ଟ ଓମେନ୍ ମାନଙ୍କ ପାଇଁ। ଦେଖିନେବା କେଉଁ ପ୍ରୋଗ୍ରାମ। ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ, ମିଶନ ଇନ୍ଦ୍ରଧନୁଷ, ରାଷ୍ଟ୍ରୀୟ ବାଲ ସୁରକ୍ଷା କାର୍ଯ୍ୟକ୍ରମ, ନ୍ୟାସନାଲ ଆଇରନ୍ ପ୍ଲସ୍ ଇନିସିଏଟିଭ୍। ତ ଆମ କରେକ୍ଟ ଆନ୍ସର୍ କ'ଣ ହେବ? କାହା ପାଇଁ ଫୁଲି ଇମ୍ୟୁନାଇଜେସନ୍ ଆଉ ପାର୍ସିଆଲି ଇମ୍ୟୁନାଇଜେସନ୍ ଏରିଆକୁ ଆମର, ସରି, ପାର୍ସିଆଲି ଆଉ ଅନଇମ୍ୟୁନାଇଜଡ ଏରିଆକୁ ଫୁଲ୍ ଇମ୍ୟୁନାଇଜେସନ୍ ପ୍ରୋଭାଇଡ଼ କରିବା ପାଇଁ ଏଇ ପ୍ରୋଗ୍ରାମ ଷ୍ଟାର୍ଟ ହେଇଥିଲା। କାହାର? ନ୍ୟାସନାଲ୍ ଇନ୍ଦ୍ରଧନୁଷ ପ୍ରୋଗ୍ରାମର, ଯେଉଁଟାକି ଡିସେମ୍ବର 2014ରେ ଷ୍ଟାର୍ଟ କରାଯାଇଥିଲା। ଆଉ ସେ ଫୋକସ୍ କରିଥିଲା ମାଆକୁ ଆଉ ଚିଲଡ୍ରେନ୍କୁ, ଯିଏକି ଅନଭ୍ୟାକ୍ସିନେଟେଡ୍ କିମ୍ବା ପାର୍ସିଆଲି ଭ୍ୟାକ୍ସିନେଟେଡ୍ ହେଇଥାନ୍ତି। ତ ଏଇ ଯେଉଁ ମିଶନ ଇନ୍ଦ୍ରଧନୁଷ ଅନୁସାରେ ଆମର seven colour of rainbow, the mission target seven vaccine preventable disease. ତ ଯେଉଁ ସେଭେନ୍ ଭ୍ୟାକ୍ସିନ୍, ତାର ଇନ୍ଦ୍ରଧନୁଷର ରଙ୍ଗ ସାତଟା, ତ ସେଇଥିପାଇଁ ସେ ସେଇ ଅନୁସାରେ ସାତଟି ମେନ୍ ଭ୍ୟାକ୍ସିନ୍, ଯେଉଁଟାକି ପ୍ରିଭେଣ୍ଟିଭ୍ ଭ୍ୟାକ୍ସିନ୍ ୟୁଜ୍ ହେଉଥିଲା ଡିଜିଜ୍ ପାଇଁ, ତାର ପ୍ରମୋଟ୍ କରିଥିଲା ବା ତାକୁ ପ୍ରୋଭାଇଡ଼ କରିଥିଲା। ତ କେଉଁ କେଉଁ ଭ୍ୟାକ୍ସିନ୍ ଆମେ ଦେଖିନେବା। Diphtheria, pertussis, tetanus, polio, measles, childhood tuberculosis and hepatitis B. ଏଇଟା ହେଉଛି ସାତଟି ଆମର କ'ଣ ସାତଟା ଇମ୍ୟୁନାଇଜେସନ୍, ଯେଉଁଟାକି ପ୍ରିଭେଣ୍ଟେବୁଲ୍ ଡିଜିଜ୍ ଇମ୍ୟୁନାଇଜେସନ୍ ବା ପ୍ରିଭେଣ୍ଟେବୁଲ୍ ଭ୍ୟାକ୍ସିନ୍ସ ଆମେ ପ୍ରୋଭାଇଡ଼ କଲେ। କାହା ଥ୍ରୋରେ? ମିଶନ ଇନ୍ଦ୍ରଧନୁଷ ଥ୍ରୋରେ ମାଟର୍ନାଲ୍ ଆଉ ଚାଇଲ୍ଡକୁ। ଆଉ ଥରେ ଦେଖି ନିଅନ୍ତୁ: diphtheria, pertussis, tetanus, polio, measles, childhood tuberculosis ଆଉ ହେପାଟାଇଟିସ୍ ବି। ଦେଖିନେବା ଆମ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Under National Family Welfare Programs basket of contraceptive choice, what is Choya? The once a week non-hormonal, non-steroidal oral contraceptive pills, an injectable contraceptive administered once every 3 months, a postpartum intrauterine contraceptive device, an emergency contraceptive pills taken within 72 hour. ତ ଯେଉଁ ଆମର ସ୍କିମ୍ ଥିଲା କ'ଣ ବା ଯେ କେଉଁ ଫ୍ୟାମିଲି ୱେଲଫେୟାର ପ୍ରୋଗ୍ରାମ ଅଣ୍ଡରରେ ଆମର ଯେଉଁ ବାସ୍କେଟ୍ ଅଫ୍ କଣ୍ଟ୍ରାସେପ୍ଟିଭ୍ ଚଏସ୍ ଥିଲା, ତ what is ଚୟା? ତ ଯେଉଁ ଚୟାର ମାନେ ଏଥିରେ କ'ଣ? A once a week non-hormonal, non-steroidal oral contraceptive pill. ତ ଏହାର କ'ଣ କାମ ଥିଲା ବା ଏଇ ଯେଉଁ ପ୍ରୋଗ୍ରାମର କାହା ଉପରେ ଫୋକସ୍ କରୁଥିଲା? ପ୍ରଥମେ ଗୋଟେ ୱିକ୍ରେ ଗୋଟିଏ ମାତ୍ର non hormonal, non steroidal oral contraceptive pill ପାଇଁ। ତ ଇଏ କେମିତି କାମ କରୁଥିଲା? Centchroman act as a selective estrogen receptor modulator. ତ ଇଏ କ'ଣ କରୁଥିଲା? ଗୋଟେ ସ୍ପେସିଆଲ ବା ସିଲେକ୍ଟିଭ୍ ଏଷ୍ଟ୍ରୋଜେନ୍ ରିସେପ୍ଟରକୁ ମଡ୍ୟୁଲ୍ କରୁଥିଲା, ଯାହାଫଳରେ କି ଇଏ ପ୍ରିଭେଣ୍ଟ ହେଉଥିଲା ଇମ୍ପ୍ଲାଣ୍ଟେସନ୍ ପାଇଁ ୱିଦାଉଟ୍ ଡିଷ୍ଟର୍ବିଂ ଓଭୁଲେସନ୍। ତ ଇଏ ଓଭୁଲେସନ୍କୁ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ପ୍ରୋଭାଇଡ଼ ନକରି ଇଏ କ'ଣ କରିଥିଲା ନା ଏଷ୍ଟ୍ରୋଜେନ୍ ରିସେପ୍ଟରକୁ ମଡ୍ୟୁଲ୍ କରୁଥିଲା, ଯାହାଫଳରେ ଆମର ଇମ୍ପ୍ଲାଣ୍ଟେସନ୍ ହେଉନଥିଲା, ଯେଉଁଟାକି ଗୋଟେ ସେଫ୍ ମେଥଡ଼, କାରଣ ଏଥିରେ କୌଣସି ହର୍ମୋନାଲ ଚେଞ୍ଜେସ୍ କିମ୍ବା ହର୍ମୋନାଲ ଇନବାଲାନ୍ସ ଦେଖାଯାଏ ନାହିଁ। ସେଥିପାଇଁ ଏଟାକୁ ଗୋଟେ ସେଫ୍ କଣ୍ଟ୍ରାସେପ୍ଟିଭ୍ ମେଥଡ଼ ମଧ୍ୟ କହିପାରିବା। What is Antara in the context of government Of India expand family planning service basket? ତ ଯେଉଁ ଆମର ଫ୍ୟାମିଲି ପ୍ଲାନିଂ ସର୍ଭିସ୍ ବାସ୍କେଟଟା, ତା ଅଣ୍ଡରରେ ଆମର ସବୁକିଛି ଯେମିତି IUD ଯିବ, କଣ୍ଟ୍ରାସେପ୍ଟିଭ୍ ପିଲ୍ ଯିବ, କଣ୍ଡୋମ୍ସ ଯିବ, ଆଉ କ'ଣ ଅନ୍ତରା ଯେଉଁ ହର୍ମୋନାଲ୍ ଇଞ୍ଜେକ୍ସନ୍ ଗୁଡ଼ାକ ଯିବ। ତ ଯାହାର ଯେଉଁ ଚଏସ୍ ଅନୁସାରେ ଆମେ ତାଙ୍କୁ ଦେବା। ତ ସେଇ ଯେଉଁ ଚଏସ୍ ବାସ୍କେଟ୍ ଭିତରେ ଅନ୍ତରାର କାମ କ'ଣ ବା ଅନ୍ତରାର କଣ୍ଟେକ୍ସଟ କ'ଣ, କେମିତି ସେ କାମ କରିଥାଏ? A weekly hormonal pill, an injectable contraceptive containing medroxyprogesterone accredited administered every 3 months, a copper releasing intrauterine device, a permanent laparoscopic sterilization technique. ତ ଏଇଟା କ'ଣ? ଅନ୍ତରା ଗୋଟେ ଇଞ୍ଜେକ୍ଟେବୁଲ୍ କଣ୍ଟ୍ରାସେପ୍ଟିଭ୍ କଣ୍ଟେନିଂ କ'ଣ? ଏଥିରେ କ'ଣ ଥାଏ? ମେଡ୍ରକ୍ସି ପ୍ରୋଜେଷ୍ଟେରନ୍ ଥାଏ। ଆଉ କ'ଣ? ଆଡ଼ମିନିଷ୍ଟ୍ରେଟିଭ୍ ଏଭ୍ରି 3 ମନ୍ଥ। ତ ପ୍ରତି 3 ମନ୍ଥରେ ଥରେ ଆମେ ଅନ୍ତରା ଇଞ୍ଜେକ୍ସନ୍କୁ ଦେବା, ଆଉ ଯେଉଁଟାକି ଆମର ହେଲ୍ପ କରିବ କାହାର ପ୍ରିଭେଣ୍ଟ ପାଇଁ ପ୍ରେଗନେନ୍ସିର। ତ ଏଥିରେ ୟାର ଡୋଜ୍ କେତେ କ'ଣ? Dosage 150 gram, 150 mg every 3 month କିମ୍ବା 13 ୱିକ୍ରେ। ଏଥିରେ ଇଏ କଣ୍ଟେନ୍ କ'ଣ କରେ? ମେଡ୍ରକ୍ସି ପ୍ରୋଜେଷ୍ଟେରନ୍ କଣ୍ଟେନ୍ କରେ। What is introduced into public health system to expand spacing method for couple desiring a reliable, discreet and reversible long active reversible contraceptive option? ତ ଏଇଟା କ'ଣ ଗୋଟେ ରିଭର୍ସେବୁଲ୍ କଣ୍ଟ୍ରାସେପ୍ଟିଭ୍ ଅପସନ୍ଟେ, ଯାହାଦ୍ୱାରା କି ମାନେ ଆମେ ଯେତେବେଳେ ରିଭର୍ସେବୁଲ୍ କାହାକୁ କୁହାଯିବ ଆଉ ଇରିଭର୍ସେବୁଲ୍ କାହାକୁ କୁହାଯିବ? ରିଭର୍ସେବୁଲ୍ ମାନେ ଯଦି ଆମେ କେବଳ ସ୍ପେସ୍ ଚାହୁଁଛେ ଗୋଟେ ପ୍ରେଗନେନ୍ସିରୁ ଆଉ ଗୋଟେ ପ୍ରେଗନେନ୍ସି ପାଇଁ ବା ଟେମ୍ପୋରାରିଲି କଣ୍ଟ୍ରାସେପସନ୍ ଚାହୁଁଛେ, ତାହେଲେ ଆମେ ରିଭର୍ସେବୁଲ୍ କଣ୍ଟ୍ରାସେପ୍ଟିଭ୍କୁ ୟୁଜ୍ କରିବା। ଇରିଭର୍ସେବୁଲ୍ କଣ୍ଟ୍ରାସେପ୍ଟିଭ୍ ସେତେବେଳେ ୟୁଜ୍ କରାଯାଏ ଯେତେବେଳେ ଆମେ ଆଉ ଫ୍ୟୁଚର୍ରେ ପ୍ରେଗନେନ୍ସି ଚାହୁଁନେ। ସେଇ ସମୟରେ ଆମେ ଇରିଭର୍ସେବୁଲ୍ କଣ୍ଟ୍ରାସେପ୍ଟିଭ୍ ମେଥଡ଼କୁ ୟୁଜ୍ କରିବା, ଯେମିତିକି ଆମେ ଲାପ୍ରୋସ୍କୋପି କରିକି ଆମେ ଟ୍ୟୁବେକ୍ଟୋମି କିମ୍ବା ଭାସେକ୍ଟୋମି କରିପାରିବା। ଦେଖିନେବା ମୋ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Which copper bearing intrauterine contraceptive device IUCD model is most widely distributed in India public health system with a lifespan of 10 year? ତ ଆମର ଯେଉଁ IUD ବା ଇଣ୍ଟ୍ରାୟୁଟେରାଇନ୍ କଣ୍ଟ୍ରାସେପ୍ଟିଭ୍ ଡିଭାଇସ୍, ଯେଉଁଟାକି ଆମର 10 ଇୟର୍ ପର୍ଯ୍ୟନ୍ତ କାମ କରେ, ତ କେଉଁ 10 ବର୍ଷ ପର୍ଯ୍ୟନ୍ତ ଯେଉଁ କଣ୍ଟ୍ରାସେପ୍ଟିଭ୍ଟା କାମ କରେ ତାର ନାଁ କ'ଣ? କେଉଁ ଇଣ୍ଟ୍ରା ୟୁଟେରାଇନ୍ ଡିଭାଇସ୍ଟା ଆମର 10 ବର୍ଷ ପର୍ଯ୍ୟନ୍ତ ସ୍ପେସିଂ କରିବାରେ ହେଲ୍ପ କରିଥାଏ? ତ Copper T 380A, Copper T 2000B, Multiload 375, LNG IUS କିମ୍ବା ମେରିନା। ଆମ କରେକ୍ଟ ଆନ୍ସର୍ କ'ଣ ହେବ? କପର ଟି 380A। ତ କପର ଟି 380Aଟା ଆମର 10 ବର୍ଷ ପର୍ଯ୍ୟନ୍ତ ସ୍ପେସିଂ କରିବାରେ ହେଲ୍ପ କରିଥାଏ। ତ ଯେଉଁ ଆମର କପର ଟିଟା କ'ଣ ହୁଏ? ତ କପର ଟିଟା ଗୋଟେ ଇଣ୍ଟ୍ରାୟୁଟେରାଇନ୍ ଡିଭାଇସ୍ଟେ, ଯେଉଁଟାକି ଆମର ୟୁଟେରସ୍ ଭିତରେ ଇନସର୍ଟ କରାଯାଇଥାଏ, ଯିଏକି କପର ରିଲିଜ୍ କରିଥାଏ, ଯାହାଫଳରେ କି ସିଏ ଆମର ଇମ୍ପ୍ଲାଣ୍ଟେସନ୍ କିମ୍ବା ଆମର ପ୍ରେଗନେନ୍ସିକୁ ଯେମିତି ନ ରଖିବ, ସେ ତା ପାଇଁ ହେଲ୍ପ କରିଥାଏ। ଦେଖିନେବା ଆମ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। What is the recommended time frame for insert a postpartum intrauterine contraceptive device followed by childbirth? ତ କେଉଁଟା ଗୋଟେ ପରଫେକ୍ଟ ଟାଇମ୍, କେତେବେଳେ, ଯେତେବେଳେ ଆମର ପୋଷ୍ଟପାର୍ଟମ୍ ପିରିୟଡ଼ରେ ଆମେ କ'ଣ ଦେବା ନା ଇଣ୍ଟ୍ରାୟୁଟେରାଇନ୍ ଡିଭାଇସ୍ ବା କଣ୍ଟ୍ରାସେପ୍ଟିଭ୍ ଡିଭାଇସ୍ ଦେବା, ତ କେତେଟା ଗୋଟେ ଠିକ୍ ଟାଇମ୍, ଯାହା ମାନେ ଆମର ଗୋଟେ ପ୍ରେଗନେନ୍ସି ଥିଲା, ତ ପ୍ରେଗନେନ୍ସି ସରିଲା ପରେ ଆମର ପୋଷ୍ଟପାର୍ଟମ୍ ପିରିୟଡ଼ ଚାଲିଛି, ଆମେ ସେଇ ସମୟରେ ଆମେ ଇଣ୍ଟ୍ରାୟୁଟେରାଇନ୍ ଡିଭାଇସ୍ ଦେବା। ତ କେଉଁଟା ଗୋଟେ ପରଫେକ୍ଟ ଟାଇମ୍ ପୋଷ୍ଟପାର୍ଟମ୍ ପିରିୟଡ଼ରେ, ଯେଉଁଥିରେ କି ଆମେ ପୋଷ୍ଟପାର୍ଟମ୍ ଇଣ୍ଟ୍ରା ୟୁଟେରାଇନ୍ କଣ୍ଟ୍ରାସେପ୍ଟିଭଟାକୁ ଦେଇପାରିବା? Within 48 hour of delivery or up to 6 week postpartum, strictly between day 3 and day 5 postpartum, only after 6 months of exclusive breastfeeding, immediately before onset of labor pain. ତମ କରେକ୍ଟ ଆନ୍ସର୍ କ'ଣ ହେବ? Within 48 hour of delivery or up to 6 week of postpartum. ତ ଏଇ ସମୟ ଭିତରେ ଆମେ ଦେଇପାରିବା କାହାର?
ପୋଷ୍ଟପାର୍ଟମ୍ ଇଣ୍ଟ୍ରାୟୁଟେରାଇନ୍ କଣ୍ଟ୍ରାସେପ୍ଟିଭ୍ ଡିଭାଇସ୍କୁ ଆମେ ଇନସର୍ଟ କରିପାରିବା ପୋଷ୍ଟପାର୍ଟମ୍ ପିରିୟଡ଼ରେ। ଦେଖିନେବା ଆମର next question. What is the primary operational objective of the Pradhan Mantri Surakshit Matritva Abhiyan launched by Minister of Health and Family Welfare? ତ ଆମର ଯେଉଁ ଯୋଜନା କ'ଣ, ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିୟାନ, ତ ୟାର ଅବଜେକ୍ଟିଭ କ'ଣ କିମ୍ବା ଏଇଟା କାହିଁକି ଲଞ୍ଚ ହେଇଥିଲା, କାହା ଦ୍ୱାରା ଇଏ ଲଞ୍ଚ ହେଇଥିଲା? National Ministry of Family, National launch by Ministry of Health and Family Welfare Ministry ଅଣ୍ଡରରେ ଇଏ ଲଞ୍ଚ ହେଇଥିଲା। ତ ଏହାର ଅବଜେକ୍ଟିଭ କ'ଣ? To provide fixed day, guaranteed, comprehensive and quality antenatal care to all the pregnant women on the 90th of every month, on the 9th of every month, to provide free surgical treatment for congenital heart defect in child, to distribute free sanitary napkin to adolescent school girls, to construct maternal and child health wings in all rural district. ତ ଆମର ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିୟାନ ଅଣ୍ଡରରେ କ'ଣ ହେଉଥିଲା? ତା ଅବଜେକ୍ଟିଭ କ'ଣ? To provide fixed day, guaranteed, comprehensive and quality antenatal care to all the pregnant women on the ninth wings in all rural district. ତ ଆମର ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିୟାନ ଅଣ୍ଡରରେ କ'ଣ ହେଉଥିଲା? ତା ଅବଜେକ୍ଟିଭ କ'ଣ? To provide fixed day, guaranteed, comprehensive and quality antenatal care to all the pregnant women on the 9th of every month. ତ ସେ କ'ଣ ଏଇ ପ୍ରୋଗ୍ରାମ ଅଣ୍ଡରରେ କ'ଣ ହେଉଥିଲା ନା ANC କେୟାରକୁ ସେ ପ୍ରୋଭାଇଡ଼ କରୁଥିଲେ। କାହାକୁ? ମଦରକୁ। ଯେଉଁଟାକି କେବେ ଲଞ୍ଚ ହେଇଥିଲା? 2016ରେ ଲଞ୍ଚ ହେଇଥିଲା। ୟାର ଏମ୍ କ'ଣ ଥିଲା? ଟୁ ପ୍ରୋଭାଇଡ଼ ଫିକ୍ସ ଡେ। ତ ସେ ଗୋଟେ ଫିକ୍ସ ଡେ ପ୍ରୋଭାଇଡ଼ କରୁଥିଲା। ଏଭ୍ରି ମନ୍ଥର ନାଇନ୍ଥ ଡେ ଦିନ ସେ କ'ଣ ନା ANC ପ୍ରୋଗ୍ରାମକୁ ଷ୍ଟାର୍ଟ କରୁଥିଲା ହେଲ୍ଥ କେୟାର ସିଷ୍ଟମରେ, ଯାହାଦ୍ୱାରା କି ସେ ଆମର ଆଣ୍ଟିନେଟାଲ କେୟାରଟା ମାଆକୁ ପ୍ରୋଭାଇଡ଼ କରାଯାଉଥିଲା। Under India's National Family Welfare Guideline, what is the legal minimum age of marriage for female and males as amended recently? ତ ଆମର ଯେଉଁ ଆମେଣ୍ଡେଡ଼ ଆକ୍ଟ ହେଇଛି, ନୂଆ ଆମେଣ୍ଡେଡ଼, ତ ତା ଅନୁସାରେ ଲିଗାଲି ମ୍ୟାରେଜର ଏଜ୍ ମେନ୍ ଆଉ ଫିମେଲ୍ ମାନଙ୍କର କେତେ? 18 year for female and 21 year for male, 21 year for both female and male, 16 year for female and 18 year for male, 21 year for female and 25 year for male. ତ ଆମ କରେକ୍ଟ ଆନ୍ସର୍ କ'ଣ ହେବ? 21 year for both female and male. ତ ଆମର ଯେଉଁ ପୁରୁଣା ଆକ୍ଟ ଥିଲା, ଯେଉଁଟାକି 1978ରେ ଥିଲା, ସେ କ'ଣ କହୁଥିଲା କି 18 ଇୟର୍ ଫିମେଲ୍ ଆଉ 21 ଇୟର୍ର ମେଲ୍ ଭିତରେ ମ୍ୟାରେଜ୍ ହେଇପାରିବ, ଯେଉଁଟାକି ଲିଗାଲି। କିନ୍ତୁ ଆମର ଯେଉଁ ନୂଆ ଆକ୍ଟ ଅନୁସାରେ ସେ କ'ଣ କହିଲା କି ଆମର 21 ଇୟର୍ ଇଚ୍କୁ ହେଲେ ମ୍ୟାରେଜ୍ର ଏଜ୍ ବା ତାକୁ ଲିଗାଲି ମ୍ୟାରେଜ୍ କହିପାରିବା। ଦେଖିନେବା ଆମ next question. What is the primary purpose of labor room quality improvement initiative program in India program in Indian public health? ତ ଆମର ଯେଉଁ ଲେବର ରୁମ୍ କ୍ୱାଲିଟି ଇମ୍ପ୍ରୁଭମେଣ୍ଟ ଇନିସିଏଟିଭଟା କାହିଁକି ବା ତା'ର ପ୍ରାଇମେରୀ ପର୍ପସ୍ଟା କ'ଣ? ତ ଏଇ ଯେଉଁ ଲେବର ରୁମ୍ କ୍ୱାଲିଟି ଇମ୍ପ୍ରୁଭମେଣ୍ଟ ଇନିସିଏଟିଭ୍ର ଅନ୍ୟ ନାଁ ବା ତାକୁ ଆଉ କ'ଣ କୁହାଯିବ? ଲକ୍ଷ୍ୟ ମଧ୍ୟ କୁହାଯିବ। To improve the quality of care in labor room and maternity operation theater, ensuring respectful maternity care and reducing preventable maternal and newborn mortality, to provide monthly cash stipend to pregnant women for purchasing nutritional supplement, To training community health worker in family planning counseling, to establish blood bank in every remote village. ତ ଆମର ଯେଉଁ ଲକ୍ଷ୍ୟ ଆମର ଅଭିଯାନଟା ଷ୍ଟାର୍ଟ ହେଇଥିଲା, ସେ କାହାକୁ ଫୋକସ୍ କରୁଥିଲା? To improve the quality care of in labour room and maternity operation theatre, ensuring respectful maternity care and reducing preventable maternal and newborn mortality. ତ ଇଏ ମେନ୍ ଫୋକସ୍ କରୁଥିଲା କାହା ଉପରେ? ଲେବର ରୁମ୍ ଆଉ ଆମର ଯେଉଁ ମାଟର୍ନାଲ ଓଟି ଉପରେ, ଯାହାକି ଆମର ଏନସିଓର କରୁଥିଲା କାହା ପାଇଁ? ମାଟର୍ନାଲ କେୟାର। ଆଉ କ'ଣ କରୁଥିଲା ନା ରିଡ୍ୟୁସିଂ ମାଟର୍ନାଲ ଆଉ ନ୍ୟୁବର୍ଣ୍ଣର ମୋର୍ଟାଲିଟି ରେଟ୍କୁ। ଦେଖିନେବା, ଯେଉଁଟାକି କାରଣ ଆମର ଯେତେବେଳେ ପୋଷ୍ଟପାର୍ଟମ୍ ପିରିୟଡ଼ ହେଉ କିମ୍ବା ଆମର ପୋଷ୍ଟପାର୍ଟମ୍ ପିରିୟଡ଼ ହେଉ କିମ୍ବା ଲେବର ଟାଇମ୍ରେ ବହୁତ ମାଟର୍ନାଲ ଆଉ ଚାଇଲ୍ଡ ମର୍ବିଡ଼ିଟି ଆଉ ମୋର୍ଟାଲିଟି ଦେଖାଯାଇଥାଏ। ସେଥିପାଇଁ ତା'ର ଯେଉଁ ସ୍ପେସିଆଲ କେୟାର କେବଳ ଲେବର ପାଇଁ ଆଉ ମାଟର୍ନାଲ ଓଟି ପାଇଁ ଦିଆଯାଉଥିଲା, ଯାହାଦ୍ୱାରା କି ଆମର ପ୍ରିଭେଣ୍ଟ କରାଯାଉଥିଲା କାହାର? ମାଟର୍ନାଲ ଆଉ ଫିଟାଲ ମର୍ବିଡ଼ିଟି ଆଉ ମୋର୍ଟାଲିଟିକୁ। ଯେଉଁଟାକି ଲଞ୍ଚ କରାଯାଇଥିଲା କେତେବେଳେ? 2017 ମସିହାରେ ଲଞ୍ଚ କରାଯାଇଥିଲା। କାହା ଅଣ୍ଡରରେ ଲଞ୍ଚ କରାଯାଇଥିଲା? Ministry of Health and Family Welfare ଅଣ୍ଡରରେ। ଦେଖିନେବା ଆମ next question. What is the main objective of Rashtriya Kishore Suraksha Karyakram launch in India in 2014? ତ 2014 ମସିହାରେ ଆମର ଯେଉଁ ରାଷ୍ଟ୍ରୀୟ କିଶୋର ସୁରକ୍ଷା କାର୍ଯ୍ୟକ୍ରମଟା ଲଞ୍ଚ ହେଇଥିଲା, ତା'ର ମେନ୍ ଅବଜେକ୍ଟିଭ ବା ତା'ର କାମ କ'ଣ ବା ତା ମୋଟୋ କ'ଣ ଥିଲା? To address the health and development needs of adolescent age 10 to 19 year, focusing on nutrition, reproductive health, maternal health and substance abuse prevention, to provide free nursery education to the child below 5 year, to provide geriatric pension scheme for rural village, to monitor immunization schedule for infant. ତମ କରେକ୍ଟ ଆନ୍ସର୍ କ'ଣ ହେବ? କାହା ପାଇଁ ରାଷ୍ଟ୍ରୀୟ କିଶୋର ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର କ'ଣ ତା'ର ମୋଟୋ ହେଉଛି? To address the health and development need for adolescent, focusing on nutrition, reproductive health, maternal health and substance abuse prevention. ତ ଏଇସବୁ ଜିନିଷ ପାଇଁ ଆମର କାହାର ଷ୍ଟାର୍ଟ ହେଉଥିଲା? କେଉଁ ଯୋଜନାର? ରାଷ୍ଟ୍ରୀୟ କିଶୋର ସୁରକ୍ଷା କାର୍ଯ୍ୟକ୍ରମର ଷ୍ଟାର୍ଟ ହେଇଥିଲା, ଯେଉଁଟାକି ଆମର ଜାନୁଆରୀ 7, 2014ରେ ଲଞ୍ଚ ହେଇଥିଲା, ଯାହାକି ମେନଲି ଫୋକସ୍ କରୁଥିଲା ଆମର ଆଡୋଲେସେଣ୍ଟ ହେଲ୍ଥ ଉପରେ। ଟାର୍ଗେଟ୍ କରୁଥିଲା କାହାର? 253 million of adolescent, ଯିଏକି 10ରୁ 19 ବର୍ଷ ମଧ୍ୟରେ ଥିବେ। ଦେଖିନେବା ଆମ next question. Which national program in India specially address child survival by focusing on prevention and community level management of childhood pneumonia, diarrhea and neonatal illness? ତ କେଉଁ ପ୍ରୋଗ୍ରାମ ଅଣ୍ଡରରେ ଆମେ କ'ଣ କରୁଥିଲେ ନା ଫୋକସ୍ କରୁଥିଲେ କାହାର? ଫୋକସ୍ କରୁଥିଲେ prevention and community level manage କରୁଥିଲେ ଚାଇଲ୍ଡହୁଡ଼ ନିମୋନିଆ, ଡାଇରିଆ ଆଉ ନିଓନେଟାଲ ଇଲନେସ୍। ତ କେଉଁ ପ୍ରୋଗ୍ରାମ ଅଣ୍ଡରରେ ଦେଖିବା। Integrate Management of Neonatal and Child Health Illness and Universal Immunization Program, National Leprosy Eradication Program, Revised National Tuberculosis Control Program, National Mental Health Program. ତ ଆମେ ଯେଉଁ ନିଓନେଟାଲର କେୟାର ପାଇଁ, ନିଓନେଟାଲର ଯେଉଁ ସବୁ ମେଜର ଡିଜିଜ୍ ଅଛି, ତା ପାଇଁ ଆମେ କେଉଁ ପ୍ରୋଗ୍ରାମଟା ଷ୍ଟାର୍ଟ କରିଥିଲେ? Integrated Management of Neonatal and Childhood Illness ବା IMNCIର ଲଞ୍ଚ କରାହେଇଥିଲା। ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ହିସାବରେ ଆସେ ANM ଏକ୍ଜାମରେ ମଧ୍ୟ। IMNCI and Universal Immunization Program. ତ ଏଇ ଦୁଇଟା ପ୍ରୋଗ୍ରାମ ଅନୁସାରେ ଆମେ କ'ଣ କରୁଥିଲେ ନା ନିଓନେଟାଲ ଇଲ୍ ହେଲ୍ଥକୁ ମ୍ୟାନେଜ୍ କରିବା ପାଇଁ ଷ୍ଟାର୍ଟ କରିଥିଲେ। ତ ଏଥିରେ କାହାକୁ ଟ୍ରେନିଂ କରାଯାଇଥାଏ? ଏଥିରେ ANM, anganwadi worker ଆଉ ଆଶାକୁ ମେନଲି ଟ୍ରେନିଂ କରାଯାଇଥାଏ। Systemically assess, classify, treat and counseling care giving on newborn infection, severe dehydration from diarrhea, pneumonia, measles, malnutrition and immunization status. ତ ଏଇସବୁ ଜିନିଷର କେୟାର ନେବା ପାଇଁ ମେନଲି ଟ୍ରେଣ୍ଡ କରାଯାଉଥିଲା ANM ମାନଙ୍କୁ, ଅଙ୍ଗନବାଡ଼ି ମାନଙ୍କୁ ଆଉ କାହାକୁ? ଆଶାମାନଙ୍କୁ। ଏଇଟା କ'ଣ, ଏଇ ପ୍ରୋଗ୍ରାମ କାହା ଅଣ୍ଡରରେ ବା ଏଟାକୁ ଆଡପ୍ଟ କିଏ କରିଥିଲା? WHO ଆଉ ୟୁନିସେଫ୍ ଗାଇଡ଼ଲାଇନ୍ ଅନୁସାରେ ଏଇଟା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଏହାର ପ୍ରୋଗ୍ରାମର ଆମେ ତାର ସର୍ଟ ଫର୍ମ କ'ଣ ମନେ ରଖିଲେ? IMNCI।